Hello everyone, welcome back to Smart Odia YouTube channel. ତ ପିଲାମାନେ, ଭୂଗୋଳର କିଛି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ ପ୍ରଶ୍ନ ତୁମମାନଙ୍କ ପାଇଁ ନେଇ ଆସିଛି। ଏକ୍ଜାମ୍ ପୂର୍ବରୁ ନିହାତି ଦେଖିକି ଯାଅ ପିଲାମାନେ, ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନି ଏବଂ ଚ୍ୟାନେଲରେ ଯଦି ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଚାଲ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯଦି ତୁମେମାନେ ଏପର୍ଯ୍ୟନ୍ତ ଦଶମ ଶ୍ରେଣୀର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଜଏନ୍ କରିନିଅ। କାହିଁକିନା ଡିସେମ୍ବର 1 ତାରିଖ ଠାରୁ ଆମର ଯେଉଁ ସମେଟିଭ୍ ଆସେସମେଣ୍ଟ 2 ପାଇଁ କୋର୍ସ ଗୁଡ଼ିକ ଷ୍ଟାର୍ଟ ହେଇଯିବ। ତ ପିଲାମାନେ, ସେଠାରେ ତୁମମାନଙ୍କୁ ନୋଟ୍ ବି ପ୍ରୋଭାଇଡ଼ କରାଯିବ, ହେଲା। ତ ଚାଲ ଦେଖିବା ପ୍ରଶ୍ନ ଗୁଡ଼ିକ। ସମ୍ବଳକୁ ମାନବୀୟ କାର୍ଯ୍ୟକଳାପର କି ପ୍ରକାର ବସ୍ତୁ କୁହାଯାଏ ନା କ୍ରିୟାତ୍ମକ। ପରିବେଶରେ ଥିବା ସମସ୍ତ ଅଜୈବ ଓ ନିର୍ଜୀବ ପଦାର୍ଥକୁ କ'ଣ କୁହାଯାଏ? ଅଜୈବ ସମ୍ବଳ। ପ୍ରବାହିତ ଜଳ ଯେଉଁଥିରେ ବିଦ୍ୟୁତ ଉତ୍ପାଦନ ହୋଇପାରୁନାହିଁ, ତାହା କେଉଁ ସମ୍ବଳ ପିଲାମାନେ? ସେଟା ସଂରକ୍ଷିତ ସମ୍ବଳ। କେଉଁ ସମ୍ବଳ ପିଲାମାନେ? ସଂରକ୍ଷିତ ସମ୍ବଳ। ତାପରେ ପିଲାମାନେ, କେଉଁ ସମ୍ବଳ ମାଲିକାନା ଅନ୍ତର୍ଗତ ସମ୍ବଳ ନୁହେଁ? ସଂରକ୍ଷିତ ସମ୍ବଳ, ହେଲା। ତାପରେ ରହିଲା, କେଉଁ ଭୂମି ଭାରତରେ ନିର୍ଦ୍ଦିଷ୍ଟ ଭାବରେ ଦେଖାଯାଏ ନାହିଁ? ଚାରଣ ଓ ଗୋଚର ଭୂମି। କେଉଁ ସମ୍ବଳଟି ଜାତୀୟ ସମ୍ବଳର ଅନ୍ତର୍ଗତ ନୁହେଁ? ବ୍ୟକ୍ତିଗତ ସମ୍ବଳ। ଦେଶର ସମୁଦାୟ ଅରଣ୍ୟର କେତେ ଭାଗ ଅରଣ୍ୟ ସମତଳ ଅଞ୍ଚଳରେ ରହିବା ଆବଶ୍ୟକ ପିଲାମାନେ? 20 ଭାଗ, ହେଲା। ତାପରେ ରହିଲା, ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଥାଏ କିମ୍ବା ଶେଷ ହୋଇଯିବାର ଆଶଙ୍କା ଥାଏ, ତାହା କେଉଁ ସମ୍ବଳ ଅନ୍ତର୍ଗତ? ସେଇଟା ସରନ୍ତି ସମ୍ବଳ ଅନ୍ତର୍ଗତ। ତାପରେ ଦେଖ, ପୁନଃଚକ୍ରଣ ପ୍ରକ୍ରିୟା ଦ୍ୱାରା ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ବ୍ୟବହାର ଯୋଗ୍ୟ ସମ୍ବଳରେ ପରିଣତ କରାଯାଏ, ତାହା କେଉଁ ସମ୍ବଳ ଅନ୍ତର୍ଗତ? ସେଇଟା ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ଅନ୍ତର୍ଗତ, ହେଲା। ଭୂମି କେଉଁ ସମ୍ବଳ ଅନ୍ତର୍ଗତ? ଏଇଟା ସର୍ବତ୍ର ସୁଲଭ ସମ୍ବଳ ଅନ୍ତର୍ଗତ, ହେଲା। ତାପରେ ଆନ୍ତର୍ଜାତୀୟ ସମ୍ବଳ ଉପରେ କାହାର କର୍ତ୍ତୃତ୍ୱ ରହିଥାଏ? ତମର ବିଶ୍ୱ ଜାତିସଂଘର। ଲୋହିତ ମୃତ୍ତିକା କେଉଁ କୃଷି ପାଇଁ ବିଶେଷ ଉପଯୋଗୀ ହୋଇଥାଏ ପିଲାମାନେ? ବାଜରା ଓ ମକା ପାଇଁ। କେଉଁ ରାଜ୍ୟରେ ଜଳ ପ୍ରବାହ ଦ୍ୱାରା ହେଉଥିବା ମୃତ୍ତିକା କ୍ଷୟକୁ ଚୋଷ ବୋଲି କୁହାଯାଏ ନା ପଞ୍ଜାବ ଓ ହରିୟାଣା। ଉତ୍ତରାଖଣ୍ଡର କେଉଁ ଅଞ୍ଚଳରେ ପିଟ୍ ଓ କଳାଭୂମି ମୃତ୍ତିକା ଦେଖାଯାଏ? ଆଲମୋରାରେ, ହେଲା। ତାପରେ ରହିଲା, ରେଗୁର କେଉଁ ମୃତ୍ତିକା ଅନ୍ତର୍ଗତ? କୃଷ୍ଣ ମୃତ୍ତିକା ଅନ୍ତର୍ଗତ। କେଉଁ ମୃତ୍ତିକାକୁ ଉଷର ମୃତ୍ତିକା କୁହାଯାଏ? ଲୁଣା ଓ କ୍ଷାରୀୟ ମୃତ୍ତିକାକୁ। କେଉଁ ରାଜ୍ୟରେ ସର୍ବାଧିକ ଅରଣ୍ୟ ରହିଛି? ଅରୁଣାଚଳ ପ୍ରଦେଶରେ। ତାପରେ ଦେଖ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣ ଭୂମି ରହିଛି ପିଲାମାନେ? ହିମାଚଳ ପ୍ରଦେଶରେ। ଆଚ୍ଛା, ଫେଡ଼ାଲୋଫର ମୃତ୍ତିକା ଭାରତର କେଉଁ ଅଞ୍ଚଳରେ ଦେଖାଯାଏ ନା ଦକ୍ଷିଣ ଭାରତର ଆର୍ଦ୍ର ଅଞ୍ଚଳରେ। 1 ବର୍ଷରୁ 5 ବର୍ଷ ମଧ୍ୟରେ କୃଷି କାର୍ଯ୍ୟ କରାଯାଇ ନଥିବା ଭୂମିର ନାମ କ'ଣ ପିଲାମାନେ? ପୁରୁଣା ପତିତ ଭୂମି। ବୁଝିହେଲା? ନିମ୍ନୋକ୍ତ ମଧ୍ୟରୁ କେଉଁ ଉପାଦାନଟି ଅରଣ୍ୟ ମୃତ୍ତିକାରେ ଅଧିକ ପରିମାଣରେ ଥାଏ? ଜୈବ ସାର। ଲୋହିତ ମୃତ୍ତିକାରେ ଅଧିକ ଅଧିକ ଅଂଶ ଜଳ ଥିଲେ ଏହାର ରଙ୍ଗ ହଳଦିଆ ହେଉଥିବାରୁ ଏହାକୁ କେଉଁ ମୃତ୍ତିକା କୁହାଯାଏ ପିଲାମାନେ? ପୀତ ମୃତ୍ତିକା। ତାପରେ ରହିଲା, ଲୁଣା ଓ କ୍ଷାରୀୟ ମୃତ୍ତିକା ଉତ୍ତରପ୍ରଦେଶ ଓ ପଞ୍ଜାବର କେଉଁ ନାମରେ ପରିଚିତ ନା ଉତ୍ତରପ୍ରଦେଶ ଉଷର ମୃତ୍ତିକା ନାମରେ ଏଇଟା ପରିଚିତ, ହେଲା। ତାପରେ ପିଲାମାନେ ଦେଖିବା 24 ନମ୍ବର ଯେଉଁଟା ରହିଲା, କେରଳ ରାଜ୍ୟର କୋଟାୟମ ଓ ଆଲପୁଜା ଜିଲ୍ଲାରେ ଦେଖାଯାଉଥିବା ପିଟ୍ ଓ ଜଳାଭୂମି ମୃତ୍ତିକାର ନାମ କ'ଣ ନା ବରି। କେଉଁ ମସିହାରେ ଜାତୀୟ ଅରଣ୍ୟ ନୀତି ପ୍ରଣୟନ ଆରମ୍ଭ ହୋଇଥିଲା? 1952 ମସିହାରେ। ଆଚ୍ଛା, ଆରାବଲି ପର୍ବତ ପାର୍ଶ୍ୱରେ ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକାକୁ କ'ଣ କୁହାଯାଏ ନା ରୋଗାଲିତ, ହେଲା। ତାପରେ ଦେଖିବା 27 ନମ୍ବର, ପେଟ୍ରୋଲିୟମ କେଉଁ ସମ୍ବଳର ଏକ ଉଦାହରଣ ଅଟେ? ନବୀକରଣ ଅଯୋଗ୍ୟ। ଆସାମରେ କେଉଁ ଅରଣ୍ୟ ଦେଖାଯାଏ ପିଲାମାନେ? ଅଧିକ ଆର୍ଦ୍ର ପର୍ବତ, ହେଲା। ତାପରେ ଓଡ଼ିଶାର ଜୁଆରିଆ ଅରଣ୍ୟକୁ କ'ଣ କୁହାଯାଏ ନା ଉଦ୍ର ସୁନ୍ଦରବନ, ହେଲା। ତାପରେ ବାର୍ଷିକ ହାରାହାରି 50 ସେଣ୍ଟିମିଟରରୁ କମ୍ ବୃଷ୍ଟିପାତ ହେଉଥିବା କ୍ରାନ୍ତୀୟ କଣ୍ଟାବନରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଉଦ୍ଭିଦ ଦେଖାଯାଏ? କାକ୍ଟସ୍। କେଉଁ ବୃକ୍ଷରୁ ଅଠା ସଂଗ୍ରହ କରାଯାଏ? ବବୁଲରୁ, ହେଲା। ତାପରେ ଉତ୍ତରପ୍ରଦେଶର କେଉଁ ସ୍ଥାନରେ ବ୍ୟାଘ୍ର ପ୍ରକଳ୍ପ ରହିଛି? ଦୁଧୁଆଠାରେ, ହେଲା। ତାପରେ ଭାରତର ସ୍ତନ୍ୟପାୟୀ ପ୍ରାଣୀ ପ୍ରଜାତିଙ୍କ ସଂଖ୍ୟା କେତେ ପିଲାମାନେ? 390, ହେଲା।
ତାପରେ ଦେଖ ପିଲାମାନେ, 34 ନମ୍ବର, ବେଦାନ୍ତାଙ୍ଗୁଲ ଗଙ୍ଗା ବିହାରୀ କେଉଁଠାରେ, କେଉଁ ରାଜ୍ୟରେ ଅବସ୍ଥିତ? ନା ତାମିଲନାଡ଼ୁଠାରେ। ତାପରେ ଇରାବତୀ ଡଲଫିନ୍ କେଉଁ ହ୍ରଦରେ ଦେଖାଯାଏ? ନା ଚିଲିକାରେ। କେଉଁ ସହରର ଛାତ ଉପରେ ଜଳର ଅମଳ ଓ ଏକ ସାର୍ବଜନୀନ ବ୍ୟବସ୍ଥା ଅଟେ? ଶିଲଂ। ତାପରେ ରହିଲା, କେଉଁ ଅଞ୍ଚଳରେ ଗୁଲ ଓ କୁଲ ଭଳି ପାଣି ମାହାର ଖୋଳି କୃଷି କ୍ଷେତ୍ରରେ ଜଳସେଚନ କରାଯାଇଥିଲା? ପଶ୍ଚିମ ହିମାଳୟରେ। ଜୋହାତ କ'ଣ ପିଲାମାନେ? ଜୋହାତ କ'ଣ ନା ବୃଷ୍ଟି ଜଳ ସଂଗ୍ରହ କେନ୍ଦ୍ର। ତାପରେ ବାଉଁଶ ନଳୀ ସାହାଯ୍ୟରେ ପ୍ରାୟ କେତେ ଲିଟର ପାଣି ପ୍ରବାହିତ ହୋଇଥାଏ? 18ରୁ 20 ଲିଟର ହେଲା। ତାପରେ ଦେଖ, ହୀରାକୁଦ ନଦୀବନ୍ଧ ଯୋଜନା କେଉଁ ନଦୀରେ କାର୍ଯ୍ୟକାରୀ ହୋଇଛି? ନା ମହାନଦୀରେ। ହଜ୍ ଗ୍ୟାସ୍ ଜଳୀୟ ଜଳାୟନ କାହା ସମୟରେ ନିର୍ମାଣ କରାଯାଇଥିଲା? ନା ଇଲତୁତମିଶଙ୍କ ସମୟରେ ହେଲା। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ମୁଖ୍ୟ ଧାତବ ଖଣିଜଟି ଭେନ୍ କିମ୍ବା ଲୋଡ଼ରୁ ମିଳିନଥାଏ? ସୁନା। ଅବକ୍ଷିପ୍ତ ଶିଳାରୁ କେଉଁ ଖଣିଜ ଦ୍ରବ୍ୟ ମିଳେ ପିଲାମାନେ? ଚୂନ ପଥର ହେଲା। ତାପରେ ଦେଖିବା, ନେକ୍ସଟ ଦେଖିବା, କୁଡ୍ରମୁଖ ଖଣି କେଉଁ ପର୍ବତମାଳାରେ ଅବସ୍ଥିତ? ପଶ୍ଚିମ ଘାଟରେ। ଆଚ୍ଛା, ରାଜସ୍ଥାନରେ ଖେତ୍ରୀ କେଉଁ ଖଣି ପାଇଁ ବିଖ୍ୟାତ? ତମର ତମ୍ବା ପାଇଁ ହେଲା। ତାପରେ ଓଡ଼ିଶାର ମୁଖ୍ୟ ବକ୍ସାଇଟ୍ ଖଣି କେଉଁ ଜିଲ୍ଲାରେ ଅବସ୍ଥିତ? କୋରାପୁଟ ଜିଲ୍ଲାରେ ଅବସ୍ଥିତ। ତାପରେ ଦେଖ ପିଲାମାନେ, ଝାଡ଼ଖଣ୍ଡର କୋର୍ଦମା ଅଞ୍ଚଳରୁ କେଉଁ ଖଣିଜ ଦ୍ରବ୍ୟ ଉତ୍ତୋଳନ କରାଯାଏ? ନା ଅଭ୍ର। ତାପରେ ଦାନ୍ତରେ ଛିଦ୍ର ନ ହେବା ପାଇଁ କେଉଁ ଖଣିଜ ପଦାର୍ଥ ବ୍ୟବହାର କରାଯାଏ? ଫ୍ଲୁରାଇଡ୍। ଫ୍ଲୁରାଇଡ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ହେଲା। କେଉଁ ଲୁହାପଥର ଉନ୍ନତମାନର ଅଟେ? ନା ମ୍ୟାଗ୍ନେଟାଇଟ୍। ମ୍ୟାଗ୍ନେଟାଇଟ୍ ଲୌହପିଣ୍ଡରେ କେତେ ଭାଗ ଲୁହା ଥାଏ? 70 ଭାଗ, ମାନେ 70% ଯେଉଁଟା ହେଲା। ତାପରେ ଆନ୍ଧ୍ରପ୍ରଦେଶରେ ଭାରତର ଶତକଡ଼ା କେତେ ଭାଗ ଚୂନପଥର ଉତ୍ପାଦିତ ହୁଏ? ନା 11%। ଆଚ୍ଛା, ବାଲାଘାଟ ତମ୍ବା ଖଣି ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ମଧ୍ୟପ୍ରଦେଶରେ। କଠିନତମ ଖଣିଜର ନାମ କ'ଣ? ହୀରା। କଠିନତମ ଖଣିଜର ନାମ ହେଲା ହୀରା। ମାର୍ବଲ କେଉଁ ପ୍ରକାର ଶିଳା ଅଟେ? ରୂପାନ୍ତରିତ ଶିଳା ଅଟେ। ତାପରେ ଦେଖ, ଭାରତର ସର୍ବାଧିକ ବକ୍ସାଇଟ୍ ଉତ୍ପାଦନ କରୁଥିବା ରାଜ୍ୟ କିଏ ପିଲାମାନେ? ଓଡ଼ିଶା। ସବୁଠାରୁ କୋମଳ ଖଣିଜର ନାମ କ'ଣ ପିଲାମାନେ? ନା ଟାଲକ ହେଲା। ତାପରେ କେଉଁ ଖଣିଜ ଦ୍ରବ୍ୟଟି ଟୁଥପେଷ୍ଟର ଚମକ ବଢ଼ାଇଥାଏ? ଅଭ୍ର। ମାଙ୍ଗାନିଜ ଉତ୍ପାଦନରେ କେଉଁ ରାଜ୍ୟ ଭାରତର ପ୍ରଥମ? ମହାରାଷ୍ଟ୍ର। ତାପରେ ଦେଖ, ଇସ୍ପାତ ତିଆରି ପାଇଁ ଲୁହା ସହିତ ମିଶାଯାଉଥିବା ଧାତୁଟି କ'ଣ ପିଲାମାନେ? ମାଙ୍ଗାନିଜ। ବ୍ଲିଚିଂ ପାଉଡ଼ର, କୀଟନାଶକ ଏବଂ ରଙ୍ଗ ତିଆରିରେ କ'ଣ ବ୍ୟବହୃତ ହୁଏ? ନା ମାଙ୍ଗାନିଜ ବ୍ୟବହୃତ ହୁଏ। କେଉଁଟି ନିକୃଷ୍ଟ ଧରଣର କୋଇଲା? ପିଟ୍। ଏଇଟା ବହୁତ ଥର ପରୀକ୍ଷାରେ ପଡ଼ିଛି ପିଲାମାନେ, ହେଲା। ଏଇଟାକୁ ଜମାରୁ ମିସ୍ କରିବନି। ତ ପିଲାମାନେ, ଏତିକି ଥିଲା ତୁମର ଭୂଗୋଳର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁଟାକି ଆଶା କରୁଛି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦିଅ ଏବଂ ଭିଡ଼ିଓଟିକୁ ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ପିଲାମାନେ, ଏବଂ ଟେଲିଗ୍ରାମ ଗ୍ରୁପ୍ରେ ମୋଷ୍ଟ ଯାଇକି ଜଏନ୍ କର ହେଲା, ତୁମର ଯେଉଁ କ୍ଲାସ୍ 10ଥର ସ୍ପେଶିଆଲ ଗ୍ରୁପ୍ ରହିଛି। ତା ସହିତ ପିଲାମାନେ, ଇନଷ୍ଟାଗ୍ରାମରେ ବି ଆମକୁ ଫଲୋ କରିପାରିବ ତୁମମାନେ। ସ୍ମାର୍ଟ ଓଡ଼ିଆ ଲେଖିକି ସର୍ଚ୍ଚ କରିବ, ଆସିଯିବ ସ୍ମାର୍ଟ ଓଡ଼ିଆ ଲୋଗୋ। ତ ଜାଣିଛ ତୁମମାନେ ପିଲାମାନେ, ଯେଉଁଟା ସ୍ମାର୍ଟ ଓଡ଼ିଆର ଲୋଗୋ ଥିବ ସ୍ମାର୍ଟ ଓଡ଼ିଆ, ସେଠାରେ ଆମକୁ ଫଲୋ କର ପିଲାମାନେ। ଏବଂ ଦେଖାହେବ ବହୁତ ଶୀଘ୍ର ଆଜି ତୁମର ଆନ୍ସର୍ କି ଭିଡ଼ିଓକୁ ନେଇ। ସେବେଳ ପର୍ଯ୍ୟନ୍ତ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। Thank you, see you in our next video.